ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁନ୍ 13 ତାରିଖ, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଡ୍ରାଇଭରମାନଙ୍କ ପାଇଁ ବଡ଼ ଘୋଷଣା, ମିଳିବ 4 ଲକ୍ଷ ଟଙ୍କା। ଏହା ସହିତ ମହିଳାମାନଙ୍କର ବ୍ୟାଙ୍କ ଖାତାକୁ ପ୍ରତି ମାସରେ ଆସିବ 1500 ଟଙ୍କା। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ରାଜ୍ୟ ସରକାରଙ୍କ ଦ୍ୱାରା ଆସିଲା ନୂଆ ଯୋଜନା। ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଡ୍ରାଇଭରମାନଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୋଟରଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ଯୋଜନାକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଡ୍ରାଇଭରମାନେ ବିଭିନ୍ନ ଅସୁବିଧାକୁ ନେଇ ଆନ୍ଦୋଳନ କରୁଥିଲେ। ଏବେ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ତେବେ ଡ୍ରାଇଭରମାନଙ୍କର ମୃତ୍ୟୁ କ୍ଷେତ୍ରରେ ଡ୍ରାଇଭରମାନଙ୍କର ସମ୍ପର୍କୀୟମାନଙ୍କୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଯଦି ଡ୍ରାଇଭରମାନେ ଅତି ଗୁରୁତର ହେଉଛନ୍ତି ଦୁର୍ଘଟଣାରେ, ତେବେ ସେମାନଙ୍କୁ 80,000 ଟଙ୍କା ପ୍ରଦାନ କରାଯିବ। ଏହା ସହିତ ସ୍ଥାୟୀ ଅକ୍ଷମତା ମାମଲାରେ ମୋଟର ପରିବହନ ଡ୍ରାଇଭର କିମ୍ବା କର୍ମଚାରୀମାନଙ୍କୁ 1,50,000 ଟଙ୍କା ପ୍ରଦାନ କରାଯିବ। ଏହା ବ୍ୟତୀତ ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା ଆଦି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଏହି ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା 5 ଲକ୍ଷରୁ ଉର୍ଦ୍ଧ୍ୱ ମୋଟରଯାନ ଡ୍ରାଇଭର ଓ କର୍ମଚାରୀମାନେ ଉପକୃତ ହେବେ। ନମ୍ବର 3, ଜୁଲାଇ 4 ଯାଏ ଯୁକ୍ତ 3 ଅନଲାଇନ୍ ଫର୍ମ ପୂରଣ। ଆସନ୍ତା 19 ତାରିଖରୁ ଯୁକ୍ତ 3 ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। 19 ତାରିଖରୁ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିବାର ସୁଯୋଗ ରହିଛି। ଜୁଲାଇ 14ରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ଜୁଲାଇ 27 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଅଗଷ୍ଟ 3 ତାରିଖରେ ତୃତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ସେହିପରି ଅଗଷ୍ଟ 21ରେ ଚତୁର୍ଥ ପର୍ଯ୍ୟାୟ, ଏହାପରେ ସେପ୍ଟେମ୍ବର 1ରେ ପଞ୍ଚମ ଓ ସେପ୍ଟେମ୍ବର 13ରେ ଷଷ୍ଠ ମେଧା ତାଲିକା ପ୍ରକାଶ ପାଇବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 3, ରଜରେ ବି ରାଜ୍ୟରେ ପ୍ରବଳ ଖରା, ଫିକା ପଡ଼ିବ ଏ ବର୍ଷର ରଜ। ସାରା ରାଜ୍ୟରେ ଏବେ ନିଆଁ ବର୍ଷା। ଦିନ 2ଟା ସୁଦ୍ଧା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ହେଉଛି ସମ୍ବଲପୁର, ଯେଉଁଠାରେ ତାପମାତ୍ରା 45.3 ଡିଗ୍ରୀ ରେକର୍ଡ କରାଯାଉଛି। ଅନ୍ୟପଟେ ଭୁବନେଶ୍ୱରରେ ମଧ୍ୟ 43.8 ଡିଗ୍ରୀ ତାପମାତ୍ରା ରେକର୍ଡ ହେଲାଣି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ପ୍ରବଳ ଖରା। 16 ତାରିଖ ଯାଏ ତାତିରୁ ନିସ୍ତାର ମିଳିବନି। ପାଣିପାଗ ବିଭାଗ ତରଫରୁ 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଫିକା ପଡ଼ିବ ଏ ବର୍ଷର ରଜ ମଉଜ। ନମ୍ବର 4, ମୁକ୍ତା ଯୋଜନାରେ ଚମକିବ ମ୍ୟୁନିସିପାଲିଟି। ଆଉ 10 ଜିଲ୍ଲାର ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ମୁକ୍ତା ଯୋଜନାର ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ମୁକ୍ତା ଯୋଜନାରେ ରାଜ୍ୟର ଆଉ 10ଟି ଜିଲ୍ଲାର 42ଟି ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ 183.81 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ତେବେ 2023-24 ବର୍ଷର ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମଞ୍ଜୁର କରାଯାଇଛି। ଏହି 10ଟି ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କନ୍ଧମାଳ ଓ ବୌଦ୍ଧ ଜିଲ୍ଲା। ନମ୍ବର 5, ଶ୍ରୀମନ୍ଦିର ପାଇଁ 121 କୋଟି ଟଙ୍କାର ବଜେଟ୍ ପାରିତ। ରଥଯାତ୍ରାକୁ ଆଉ ମାତ୍ର 6 ଦିନ ବାକି ରହିଲା। ସୋମବାର ଦିନ ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିଲା ପରିଚାଳନା କମିଟି ବୈଠକ। ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 2023-24 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣକାଳୀନ ବଜେଟ୍ ପାରିତ ହୋଇଥିବା ବେଳେ ଆୟର ସୂତ୍ର ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ରଥଯାତ୍ରାକୁ ବ୍ୟବସ୍ଥିତ ଓ ଶୃଙ୍ଖଳିତ ଭାବରେ ଶେଷ କରିବାକୁ ବୈଠକରେ ଆଲୋଚନା ହୋଇଥିଲା। 2023-24 ଆର୍ଥିକ ବର୍ଷ ପାଇଁ ମୋଟ 271 କୋଟି 7 ଲକ୍ଷ ଟଙ୍କାର ବଜେଟ୍ ପାରିତ ହୋଇଛି। ଖର୍ଚ୍ଚ ଅଟକଳ ରହିଛି 262.16 ଲକ୍ଷ ଟଙ୍କା। ଏଥିରେ ସେବାୟତମାନଙ୍କ ପାଇଁ 5 କୋଟି ଟଙ୍କାର ସ୍ୱାସ୍ଥ୍ୟ ବୀମା, ସେବାୟତମାନଙ୍କ ପାଇଁ ଆବାସ ଯୋଜନା ପାଇଁ 3.50 କୋଟି, ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ପାଇଁ 5 କୋଟି, କର୍ପସ ଫଣ୍ଡ ପାଇଁ 50 କୋଟି ଟଙ୍କା ଜମା କରାଯିବ। ନମ୍ବର 6, ଉଚ୍ଚଶିକ୍ଷା ମନ୍ତ୍ରୀ ହେଲେ ଅତନୁ। ଉଚ୍ଚଶିକ୍ଷା ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅତନୁ ସବ୍ୟସାଚୀ ନାୟକ। ଦାୟିତ୍ୱ ଗ୍ରହଣ କଲା ପରେ ଲୋକସେବା ଭବନରେ ବିଭାଗୀୟ କମିଶନର ତଥା ଶାସନ ସଚିବ ଅରବିନ୍ଦ ଅଗ୍ରୱାଲଙ୍କ ସହିତ ଆଲୋଚନା କରିଛନ୍ତି। ବିଭାଗର କାର୍ଯ୍ୟକୁ କିଭଳି ସୁଚାରୁ ରୂପରେ କରାଯିବ, ଏନେଇ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ ଅତନୁ। ନମ୍ବର 7, ବିଜୁଳି କଟିଲେ ତତ୍କାଳ ନିଆଯିବ ପଦକ୍ଷେପ। ବିଜୁଳି ସମସ୍ୟାକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ବୈଠକ। ବିଜୁଳି ବିଭ୍ରାଟକୁ ନେଇ ଏହି ବୈଠକରେ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଛି।
କାଳବୈଶାଖୀ ପରେ ପୁନରୁଦ୍ଧାର କାର୍ଯ୍ୟ ଶୀଘ୍ର ସାରିବା ଏବଂ ବିଦ୍ୟୁତ ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ ମୁଖ୍ୟ ଶାସନ ସଚିବ ଡିସ୍କମ୍ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କଣ୍ଟ୍ରୋଲ ରୁମକୁ ଆସୁଥିବା ଅଭିଯୋଗକୁ ଗୁରୁତ୍ୱ ଦେଇ ବିଦ୍ୟୁତ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ମୁଖ୍ୟ ଶାସନ ସଚିବ ବିଦ୍ୟୁତ କାଟ ସମସ୍ୟାକୁ ଦୂର କରିବାକୁ ତତ୍କାଳ ପଦକ୍ଷେପ ନେବାକୁ ଶକ୍ତି ବିଭାଗ ଓ ବିତରଣ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ। ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ OSSC ମାଧ୍ୟମରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଶିକ୍ଷକ ପ୍ରଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କ୍ରମରେ 108 ଜଣ ଶିକ୍ଷକ ପ୍ରଶିକ୍ଷକଙ୍କୁ ଉପଯୁକ୍ତ ଚୟନ ପ୍ରକ୍ରିୟା ମାଧ୍ୟମରେ ଚୟନ କରାଯାଇଛି। ସେମାନଙ୍କୁ ଜିଲ୍ଲା ପ୍ରଶିକ୍ଷଣ ଅନୁଷ୍ଠାନ ଓ ବ୍ଲକ ପ୍ରଶିକ୍ଷଣ ଅନୁଷ୍ଠାନରେ ନିଯୁକ୍ତି କରାଯିବ। ତେବେ ଏହି ପ୍ରଶିକ୍ଷକମାନେ ପ୍ରାଥମିକ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦେବେ। ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ସହିତ ଶିକ୍ଷା କ୍ଷେତ୍ରରେ ନିଯୁକ୍ତି ସୃଷ୍ଟି କରିବା ପାଇଁ ଏହି ନିଯୁକ୍ତିର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ନମ୍ବର 9, 70,000 ନିଯୁକ୍ତି ଦେବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 13 ତାରିଖ ଅର୍ଥାତ୍ ଆଜି ନିଯୁକ୍ତି ମେଳାରେ 70,000 ଲୋକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଆଜି ସକାଳ 10ଟା 30 ସମୟରେ ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନିଯୁକ୍ତି ମେଳାର ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହିତ ନୂତନ ନିଯୁକ୍ତ କର୍ମଚାରୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୁବକମାନଙ୍କୁ ସମ୍ବୋଧିତ କରିବେ। ନମ୍ବର 10, ଗବେଷଣାରେ ଲାଗିବ 81ଟି ମୃତଦେହ। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ 288 ଜଣ ପ୍ରାଣ ହରାଇଥିଲେ। ଏମାନଙ୍କ ମଧ୍ୟରୁ 207 ଜଣଙ୍କର ଶବ ଚିହ୍ନଟ କରାଯାଇଥିବା ବେଳେ ଏବେ ବି ଏମ୍ସରେ 81 ଜଣ ଶବକୁ ଚିହ୍ନଟ କରାଯାଇ ପାରିନାହିଁ। ତେଣୁ ଏହି ମୃତଦେହଗୁଡ଼ିକୁ କାହାକୁ ହସ୍ତାନ୍ତର କରାଯିବ, ସେ ନେଇ ପ୍ରଶ୍ନ ଉଠୁଛି। ତେବେ କୁହାଯାଉଛି ଯେ ଏହି ଅଚିହ୍ନା ମୃତଦେହଗୁଡ଼ିକୁ ଛାତ୍ରଛାତ୍ରୀମାନଙ୍କ ପାଇଁ ସଂରକ୍ଷଣ କରି ରଖାଯିବ। ଏସବୁକୁ ଡାକ୍ତରୀ ଗବେଷଣା କ୍ଷେତ୍ରରେ ବ୍ୟବହାର କରାଯିବ। ତେବେ ଏଥିପାଇଁ ଆଲୋଚନା ମଧ୍ୟ ଆରମ୍ଭ କରାଯାଇଛି। ଆନାମେଟି ଆକ୍ଟ 1975ର ଆଇନଗତ ଦିଗକୁ ତର୍ଜମା କରାଯାଉଛି। ଖୁବ୍ ଶୀଘ୍ର ଏହି ମାମଲାକୁ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର। ତେବେ ସମସ୍ତ ମୃତଦେହକୁ ଏମ୍ସ ମେଡିକାଲକୁ ହସ୍ତାନ୍ତର କରାଯାଇପାରେ। ନମ୍ବର 11, ହସ୍ପିଟାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଭିଡ଼ିଓ କନଫରେନ୍ସ ଜରିଆରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଆୟୁବ ଖାନ ମଲ୍ଟି ସ୍ପେଶାଲିଟି ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ବଲାଙ୍ଗୀର ଜିଲ୍ଲା, ବିଶେଷ କରି କଣ୍ଟାବାଞ୍ଜି ଓ ଟିଟିଲାଗଡ଼ ଅଞ୍ଚଳରେ ଲୋକମାନେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ବିଶିଷ୍ଟ ରାଜନେତା ତଥା ସମାଜସେବୀ ଆୟୁବ ଖାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୋ ସରକାରର ନୀତି ହେଉଛି ପ୍ରତ୍ୟେକ ଜୀବନ ମୂଲ୍ୟବାନ। ନମ୍ବର 12, ଭଦ୍ରକ ଜିଲ୍ଲାର ସବୁ ଦାବି ପୂରଣ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ 2 ଦିନ ହେଲା ଭଦ୍ରକ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଭଦ୍ରକ ଦେଖିବ ନୂଆ ବିକାଶର ସକାଳ। ଜିଲ୍ଲାର ରୂପାନ୍ତରଣ ପାଇଁ ପଡ଼ିଛି ନୂଆ ଭିତ୍ତିଭୂମି। ତେବେ 2 ଦିନିଆ ଗସ୍ତରେ ବିକାଶମୂଳକ କାର୍ଯ୍ୟର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି 5ଟି ସଚିବ। ଭଦ୍ରକ ଜିଲ୍ଲାର ସମସ୍ତ ଦାବିକୁ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ସେ କହିଛନ୍ତି। ନମ୍ବର 13, ବଲିଉଡ କଣ୍ଠଶିଳ୍ପୀଙ୍କ ନାଁରେ ଥାନାରେ ମାମଲା ରୁଜୁ। ବଲିଉଡର ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କ ନାଁରେ ସାଂଘାତିକ ଅଭିଯୋଗ। କଣ୍ଠଶିଳ୍ପୀ ସୌରିନୀ ଭଟ୍ଟଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ହୋଇଛି। ମୁମ୍ବାଇର ଏହି କଣ୍ଠଶିଳ୍ପୀଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି କଟକର ଜଣେ ଯୁବତୀ। ମିଛ ପ୍ରତିଶ୍ରୁତି ଦେଇ ପ୍ରତାରଣା, ମାନସିକ ଓ ଶାରୀରିକ ଶୋଷଣର ଅଭିଯୋଗ ହୋଇଛି। ବିବାହ କରିବାକୁ କହି ଟଙ୍କା ହଡପ କରିଛନ୍ତି କଣ୍ଠଶିଳ୍ପୀ। ଏ ନେଇ ଏତଲା ପରେ ଘଟଣାକୁ ପୋଲିସ ଗୁରୁତର ସହିତ ନେଇଛି। ଯୌନ ନିର୍ଯାତନା, ମାନସିକ ନିର୍ଯାତନା ଦେବା ସହିତ ଟଙ୍କା ହଡପ ନେଇ ଅଭିଯୋଗ ହୋଇଛି। ନମ୍ବର 14, ପୁରୀରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଉଡ଼ିବ ନାହିଁ ଡ୍ରୋନ୍। ଆଗାମୀ ରଥଯାତ୍ରା ସମୟରେ ବଡ଼ଦାଣ୍ଡ ଉପରେ ଡ୍ରୋନ୍ ଉଡ଼ିବାକୁ ନେଇ କଟକଣା ଜାରି ହୋଇଛି। ଡ୍ରୋନ୍ କଟକଣାକୁ ନେଇ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଆସନ୍ତା ଜୁନ୍ 20 ତାରିଖରେ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ନବଯୌବନ ଦର୍ଶନଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଡ୍ରୋନ୍ ଉଡ଼ାଣ ଉପରେ କଟକଣା ଲଗାଇଛି ପୁରୀ ପୋଲିସ। ନମ୍ବର 15, ମାଗଣା ବିଜୁଳି, 500 ଟଙ୍କାରେ ମିଳିବ ଗ୍ୟାସ୍। ଏ ବର୍ଷ ଛତିଶଗଡ଼, ରାଜସ୍ଥାନ ଏହା ସହିତ ମଧ୍ୟପ୍ରଦେଶର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ମଧ୍ୟପ୍ରଦେଶରେ ପ୍ରଚାର ଆରମ୍ଭ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଏ ସମୟରେ ଛଅଟି ସେ ପ୍ରତିଶ୍ରୁତି ଦେଇଛନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଲୋକଙ୍କୁ ମାଗଣା ଦିଆଯିବ। ଏହା ସହିତ 200 ୟୁନିଟ୍ ପର୍ଯ୍ୟନ୍ତ ଅଧା ଶୁଳ୍କ ନିଆଯିବ। ଗ୍ୟାସ୍ ସିଲିଣ୍ଡର ଚଢ଼ା ଦରକୁ ଚିନ୍ତାରେ ଆଉ ପଡ଼ିବେନି ଲୋକ। 500 ଟଙ୍କାରେ ମିଳିବ ଗ୍ୟାସ୍। ଏହା ସହିତ ପ୍ରିୟଙ୍କା ଆହୁରି ମଧ୍ୟ କହିଛନ୍ତି, ମହିଳାମାନଙ୍କର ଆକାଉଣ୍ଟକୁ ମାସକୁ 1500 ଟଙ୍କା ଦିଆଯିବ। ଏହା ସହିତ କଂଗ୍ରେସ କ୍ଷମତାକୁ ଆସିଲେ ପୁରୁଣା ପେନସନ ବ୍ୟବସ୍ଥା ଲାଗୁ କରାଯିବ। ନମ୍ବର 16, ବାହାନଗାରେ ଭାଙ୍ଗିଲା ସଂକୀର୍ତ୍ତନ ଟେଣ୍ଟ। ବାହାନଗାରେ କାଳବୈଶାଖୀର ତାଣ୍ଡବ, ଭାଙ୍ଗିଲା ନାମ ସଂକୀର୍ତ୍ତନ ଏବଂ ରୋଷେଇ ଟେଣ୍ଟ। କରମଣ୍ଡଳ ଦୁର୍ଘଟଣାରେ ମୃତ ଯାତ୍ରୀଙ୍କ ଆତ୍ମାର ସଦ୍ଗତି ପାଇଁ ଏଠାରେ ଅଷ୍ଟପ୍ରହରୀ ନାମଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଥିଲା। ତେବେ ଏ ସମୟରେ କାଳବୈଶାଖୀ ପ୍ରଭାବରେ ପବନ ସାଙ୍ଗକୁ ବର୍ଷା ଓ ବଜ୍ରପାତ ହୋଇଥିଲା। ଫଳରେ ନାମ ସଂକୀର୍ତ୍ତନ ଟେଣ୍ଟ ଏହା ସହିତ ରୋଷେଇ ଟେଣ୍ଟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ନମ୍ବର 17, ଗୁଜୁରାଟରେ ମାଡ଼ ହେବ ବାତ୍ୟା ବିପର୍ଯ୍ୟୟ। ବିପର୍ଯ୍ୟୟ ପ୍ରଭାବରେ ଗୁଜୁରାଟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 15 ତାରିଖ ସକାଳେ ଏହି ବାତ୍ୟାଟି ଅତି ଭୟଙ୍କର ଭୀଷଣ ରୂପ ଧାରଣ କରି ଗୁଜୁରାଟ ଉପକୂଳରେ ସ୍ଥଳଭାଗ ଛୁଇଁବ। ଏଥିପାଇଁ 10,000 ଲୋକଙ୍କୁ ଏବେ ସ୍ଥାନାନ୍ତର କରାଯାଉଛି। ତେବେ 15 ତାରିଖରେ ସ୍ଥଳଭାଗ ଛୁଇଁବା ସମୟରେ 150 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ ବୋଲି ଜଣାପଡ଼ିଛି। ଏବେଠାରୁ ଆରମ୍ଭ ହେଲାଣି ପବନ। ଏହା ସହିତ ଏବେ ସମୁଦ୍ର ଉପକୂଳରେ ଦେଖିବାକୁ ମିଳିଲାଣି ବଡ଼ ବଡ଼ ଜୁଆର। ନମ୍ବର 19, ମଣିପୁର ହିଂସାରେ ବାସହରା ହେଲେଣି 50,000ରୁ ଅଧିକ ଲୋକ। ମଣିପୁରରେ ଏକ ମାସରୁ ଅଧିକ ସମୟ ଧରି ହିଂସା ଜାରି ରହିଛି। ମଝିରେ ମଝିରେ ଶାନ୍ତି ଫେରୁଥିଲେ ମଧ୍ୟ ପୁଣି ଥରେ ଅଶାନ୍ତ ହୋଇଉଠୁଛି ମଣିପୁର। ଅନେକ ସ୍ଥାନରେ ହିଂସାକାଣ୍ଡ, ଅଗ୍ନିକାଣ୍ଡ। ଏହାରି ଭିତରେ ସାରା ରାଜ୍ୟରେ ଇଣ୍ଟରନେଟ୍ ସେବା ଉପରେ ପ୍ରତିବନ୍ଧକ ଲଗାଯାଇଛି ଜୁନ୍ 15 ତାରିଖ ପର୍ଯ୍ୟନ୍ତ। ତେବେ ଏହି ମାମଲାରେ ସୁପ୍ରିମକୋର୍ଟ ଜରୁରୀ ଶୁଣାଣି ପ୍ରତ୍ୟାହାର କରିଦେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ସୁଦ୍ଧା ମଣିପୁର ହିଂସାରେ 50,000ରୁ ଅଧିକ ଲୋକ ବିସ୍ଥାପିତ ହେଲେଣି। ନମ୍ବର 19, ରାସ୍ତାରେ ଗଡ଼ିବନି ଓଲା ଓ ଉବେର ଗାଡ଼ି, ଲାଗିଲା କଟକଣା। ବାଇକ୍ ଟ୍ୟାକ୍ସି ସୁବିଧା ଯୋଗାଉଥିବା ଉବେର ଓ ରାପିଡୋ, ଓଲା ଭଳି କମ୍ପାନୀମାନଙ୍କୁ ଝଟକା ଦେଇଛନ୍ତି supreme court. Supreme court bike taxi ଚଲାଇବାକୁ ଦିଲ୍ଲୀ ହାଇକୋର୍ଟ ଦେଇଥିବା ଅନ୍ତରୀଣ ଆଦେଶ ଉପରେ ରୋକ ଲଗାଇଛନ୍ତି। ଏହା ସହିତ ଏହି ମାମଲା ଯଥାଶୀଘ୍ର ଶୁଣାଣି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରକୃତରେ 19 ଫେବୃଆରୀ 2023ରେ ଦିଲ୍ଲୀ ସରକାର ଏକ ପବ୍ଲିକ ନୋଟିସ୍ ଜାରି କରି ବାଇକ୍ ଟ୍ୟାକ୍ସି ଉପରେ ଲଗାଇଥିଲେ ପ୍ରତିବନ୍ଧକ। ରାପିଡୋ ଏବଂ ଉବେର ଏହା ବିରୁଦ୍ଧରେ କୋର୍ଟକୁ ଯାଇଥିଲେ। ନମ୍ବର 20, ଭାରତରେ ତିନି ପ୍ରକାର ଗେମ୍ ଉପରେ ଲାଗିବ ରୋକ। ଭାରତରେ କିଛି ଗେମ୍ସ ରୋକିବାକୁ ଏବେ ସମୟ ଆସିଛି। କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି, କେନ୍ଦ୍ର ସରକାର ଦେଶରେ ତିନି ପ୍ରକାର ଗେମ୍କୁ ସମ୍ପୂର୍ଣ୍ଣ ରୂପରେ ବ୍ୟାନ୍ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଅନଲାଇନ୍ ଗେମ୍ ମାଧ୍ୟମରେ ଧର୍ମ ପରିବର୍ତ୍ତନ ମାମଲା ଉପରେ ଚନ୍ଦ୍ରଶେଖର କହିଛନ୍ତି, କେନ୍ଦ୍ର ସରକାର ଅନଲାଇନ୍ ଗେମିଂକୁ ନେଇ ଫ୍ରେମୱାର୍କ ପ୍ରସ୍ତୁତ କରୁଛନ୍ତି। ଏହା ସହିତ ଜୁଆ ଯୁବକମାନଙ୍କ ପାଇଁ ହାନିକାରକ ଥିବା ସମସ୍ତ ଗେମ୍କୁ ଦେଶରେ ବ୍ୟାନ୍ କରାଯିବ। ନମ୍ବର 21, ଇଣ୍ଡିଆର ସବୁ ଖେଳାଳିଙ୍କ ଉପରେ ଲାଗିଲା ଜୋରିମାନା। ଟିମ୍ ଇଣ୍ଡିଆକୁ ଆଇସିସି ଝଟକା, ସ୍ଲୋ ଓଭର ରେଟିଂ ପାଇଁ ଲାଗିଲା ଜୋରିମାନା। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଟିମ୍ ଇଣ୍ଡିଆର ସମ୍ପୂର୍ଣ୍ଣ ମ୍ୟାଚ୍ ଫିକୁ କାଟି ଦେଇଛି। ଏନେଇ ଆଇସିସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଅଷ୍ଟ୍ରେଲିଆ ବିରୋଧରେ ଚାଲିଥିବା ବିଶ୍ୱ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପରେ ନିର୍ଦ୍ଧାରିତ ସମୟରେ ଓଭର ସାରି ନ ପାରିବାରୁ ଆଇସିସି ଏହି ଫାଇନ୍ ଲଗାଇଛି। ତେବେ କେବଳ ଭାରତୀୟ ଟିମ୍ ନୁହେଁ, ଅଷ୍ଟ୍ରେଲିଆ ଟିମ୍କୁ ମଧ୍ୟ ଫାଇନ୍ ଲାଗିଛି। ନମ୍ବର 22, ବିଶ୍ୱକପ୍ ପାଇଁ ସୂଚୀ ଘୋଷଣା ହେଲା। 2023 ବିଶ୍ୱକପ୍ ଆୟୋଜନ ଏଥର ଭାରତରେ ହେବ। ଏହାକୁ ନେଇ ଆଇସିସି ପ୍ରସ୍ତୁତ କରିଛି ସୂଚୀ। ଭାରତରେ ଖେଳାଯିବାକୁ ଥିବା ବିଶ୍ୱକପ୍ ପାଇଁ ସ୍ଥାନ ଚୟନ କରାଯାଇଛି। ଖୁବ୍ ଶୀଘ୍ର ଏହାର ଘୋଷଣା ମଧ୍ୟ କରାଯିବ। ତେବେ ବିଶ୍ୱକପ୍ ପାଇଁ ଚୟନ ହୋଇଥିବା ସ୍ଥାନଗୁଡ଼ିକ ମଧ୍ୟରେ ଅହମ୍ମଦାବାଦ, ଲକ୍ଷ୍ନୌ, ମୁମ୍ବାଇ, ଦିଲ୍ଲୀ ସହିତ କୋଲକାତାର ସ୍ଥାନ ରହିଛି। ଏହି ତାଲିକାରେ ଭାରତର ନଅଟି ସ୍ଥାନକୁ ଚୟନ କରାଯାଇଛି। ତେବେ ବିଶ୍ୱକପ୍ 2023 ମ୍ୟାଚ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ 15 ଅକ୍ଟୋବରରେ ମ୍ୟାଚ୍ ଖେଳାଯିବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ହେବ।